ନବୀନ ବାବୁ ଯେଉଁ ଏଥର ମୁଖ୍ୟମନ୍ତ୍ରୀ ହିଁ ତିନୋଟି ସଂସ୍ଥା ଜରିଆରେ, ଗୋଟେ ହେଉଛି କାଳିଆ। ଭାଇ, ସରକାରୀ ଚାକିରିଆ 20,000 ନେଇଯାଇଛନ୍ତି। ଏ କଅଁଳିଆ ପିଲା ଯାହାଙ୍କର ନିଶ ଫିସ ଉଠିନି, ସେ 9,000 10,000 ପାଇଯାଇଛନ୍ତି। ଆଉ ବଡ଼ ଚାଷୀ ପାଇଯାଇଛନ୍ତି 10,000 ଭଳିଆ। 3,09,000 ନା କେତେ ମାନେ ରିଜେକ୍ଟ, ଯେଉଁମାନେ ଏଲିଜିବଲ୍ ନୁହଁ ଚାଷୀ। ଇଆଡ଼େ ଭାରତ ସରକାରଙ୍କୁ ରିପୋର୍ଟ ଦେଇପାରୁନାହାନ୍ତି। ଏ ଭୋଟ ପାଇଁ ପଇସା ଗୁଡ଼ାକ, ସରକାରୀ ପଇସା ଗୁଡ଼ାକ ନବୀନ ସରକାର ନେଇ ବାଣ୍ଟିଦେଲେ ଚାରିଆଡ଼େ, ଭୋଟକୁ ନେଇଗଲେ। ଦ୍ୱିତୀୟ, ଏ ଗୋଷ୍ଠୀ ନାଁରେ ମହିଳାମାନଙ୍କୁ ଏକାଠି କରି ଜିଲ୍ଲାପାଳ, ADM, BDO, SDO, ତହସିଲଦାର, CDPO ସବୁ ଗାଡ଼ିରେ ଭଡ଼ାରେ ଲୋକକୁ ଆଣି ଜିଲ୍ଲା ହେଡ଼କ୍ୱାର୍ଟରରେ ରଖି ଗୋଷ୍ଠୀ ନାଁରେ 5,000, 10,000, 15,000 ଟଙ୍କା ବାଣ୍ଟି ସବୁତକ ଭୋଟ ମହିଳାର ନେଲେ, କାଳିଆ ଯୋଜନାରେ ନେଲେ, ଆଉ ବିଜୁ ବାହିନୀ ନାଁରେ ବି ଯେଉଁ ଚାବି ନେଲେ। ଏ ସରକାରଙ୍କ ପଇସାଟା ତାଙ୍କର, ଆଉ ଗରିବ ଜନସାଧାରଣଙ୍କ ପଇସାଟା ତାଙ୍କର, ତାଙ୍କ ଫଣ୍ଡରେ ବୋଧେ ମୁଁ ଭାବୁଛି। କେବଳ ସରକାରୀ ଚାକିରିଆଠୁ କରିପାରିବେ, ତାଙ୍କ ଦରମାରୁ କାଟିଦେବେ। ଆଉ କେଉଁଠୁ ପାଇବେ? ଯେଉଁ ବେକାରିଆ ଯୁବକ ନେଇଛନ୍ତି ସେ କେଉଁଠୁ ଦେବେ? ସେ ତାକୁ ସେ 5,000 ସଫା କରିଦେଇଛନ୍ତି, କିନ୍ତୁ କିଛି ରଖିନାହାନ୍ତି। ଏ ଯେଉଁ ନିଶା ଖାଇଛନ୍ତି ସବୁ ଉଡ଼େଇ ଦେଇଛନ୍ତି ନିଶାରେ। ଗଲା। ସେ ତ ନବୀନ ବାବୁ ଭାବୁଛନ୍ତି ରାଜକୋଷଟା ସରକାରୀ ରାଜକୋଷ, ସେ ଭାବୁଛି ତାଙ୍କ ଫଣ୍ଡ। କାଳିଆରେ ସେଇଭଳିଆ ଫଣ୍ଡକୁ ବାଣ୍ଟି ଭୋଟ ନେଲେ, ମହିଳାମାନଙ୍କୁ ଗୋଷ୍ଠୀ କରିକି ନେଲେ ଏବଂ ବିଜୁ ବାହିନୀ ଜରିଆରେ ନେଲେ। ଏମିତି କରି ତ ଜିତିଲେ। ଅପ୍ରତିଦ୍ୱନ୍ଦ୍ୱୀ ନେତା ବୋଲି ସେ ଏଇନା ପରିଚିତ ଭାରତବର୍ଷରେ। ନାଇଁ, ଆମେ ରାଜରାସ୍ତାକୁ ଆସିବା ପାଇଁ ଆମ ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ଏ କାଳିଆ ଯୋଜନାରେ କାଲି ଆମର ମିଟିଂ ହେବ। ଆମେ ବ୍ଲକ ଘେରାଉ କରିବୁ, ଆମେ ଜିଲ୍ଲା ଅଫିସ ଘେରାଉ କରିବୁ, ଜିଲ୍ଲାପାଳ ଅଫିସ ଘେରାଉ କରିବୁ। ଆମକୁ ଡାଇରେକ୍ସନ୍ ଦେଇଛନ୍ତି। କାଲି ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହେଲା ପରେ ଆମେ ବିଚ୍ ରାସ୍ତାକୁ ଓହ୍ଲେଇବ କଂଗ୍ରେସ। ଏଇ ଜନସାଧାରଣଙ୍କ ପଇସାକୁ କାଳିଆ ଯୋଜନାରେ ଯେଉଁ ଖାଇଛନ୍ତି ନବୀନ ସରକାର, ମହିଳାମାନଙ୍କୁ ପଇସା ଦେଇକରି ଯେଉଁ ଜନସାଧାରଣ ଗରିବ ଲୋକଙ୍କ ପଇସାକୁ ଖାଇଛନ୍ତି, ବିଜୁ ବାହିନୀରେ ବାଣ୍ଟିକି ଯେଉଁ ଖାଇଛନ୍ତି ଜନସାଧାରଣ ଗରିବ ଲୋକଙ୍କ ପଇସା, ଆମେ କେବେ ଛାଡ଼ିବୁନି। ଏ ତିନି ସଂସ୍ଥା ଜରିଆରେ ପଇସା ଦେଇ ଜିତିଛନ୍ତି। ଆମେ ବିଚ୍ ରାସ୍ତା ଉପରକୁ ଓହ୍ଲେଇବୁ, ଘେରାଉ ଫେରାଉ ଆରମ୍ଭ କରିବୁ କାଲି ଆମ ମିଟିଂ ପରେ। ହଁ, ଜନସାଧାରଣଙ୍କ ପଇସାଟାକୁ ନେଇ ତମେ ତମ ୱାର୍କରଙ୍କୁ ବାଣ୍ଟିଛ, କଅଁଳିଆ ପିଲାଙ୍କୁ ଦେଇଛ, ତମେ ମହିଳାଙ୍କୁ ଦେଇଛ ଯେଉଁମାନେ ଭୋଟର ନୁହନ୍ତି, ତମେ ବେକାର ଯୁବକଙ୍କୁ ଦେଇଛ ଯେଉଁମାନେ ଚାଷୀ ନୁହନ୍ତି। ଏହାରି ଉପରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ଆଉ କେଉଁଥିରେ ନାହିଁ। ଗୋଟେ ହେଉଛି ଯୁବକମାନେ ଯେଉଁ ପଇସା ଦେଇଛ କାଳିଆ ଯୋଜନାରେ ସେମାନେ ଖାଇଛନ୍ତି। ଦ୍ୱିତୀୟ ହେଉଛି କଅଁଳ ପିଲାଙ୍କ ନାଁରେ ନେଇ ଖାଇଛ, ତାପରେ ମହିଳାମାନଙ୍କ ନାଁରେ ଖାଇଛ, ତାପରେ ଏଇସବୁ ଜନସାଧାରଣଙ୍କର ଗରିବ ଲୋକଙ୍କ ପଇସାକୁ ନିଜ ଫଣ୍ଡ ଭଳିଆ, ବିଜେଡ଼ି ଫଣ୍ଡ ଭଳିଆ ଯେଉଁ ବାଣ୍ଟିକି ତୁମେ ଭୋଟ ନେଇଛ, ତାରି ଉପରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆମର ଡିମାଣ୍ଡ, ଯେଉଁ ଅଫିସରମାନେ କାଳିଆ ଯୋଜନାରେ ପ୍ରମାଣପତ୍ର ନ ଦେଇ, ନୀତି ନିୟମକୁ ଗ୍ରହଣ ନ କରି ପଇସା ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁମାନେ ପଇସା ଖାଇଛନ୍ତି ତାଙ୍କୁ ମଧ୍ୟ ପନିସମେଣ୍ଟ ହେବ ଆଉ ରିଟର୍ଣ୍ଣ କରାଯାଉ। ସେ ଯିଏ ନେଇଛନ୍ତି ରିଟର୍ଣ୍ଣ କରାଯିବ। ଆଉ ଏଇ ବେକାର ଯୁବକ କେଉଁଠୁ ଦେବେ? ନବୀନ ବାବୁ କ'ଣ ତାଙ୍କ ଘରେ ପଶିକି ଆଣିବେ ନା ତାଙ୍କ ଆର୍ଆଇ ଯାଇକି ଆଣିବେ? ବେକାର ଯୁବକ ଖାଇଦେଲେ ସେ ନିଶା ଖାଇକିରି ଝାଡ଼ା ବସି ସାରିଲେଣି। ଆଉ ସେ କଥା ନୁହଁ, ସେ କଥା ଆଉ ନୁହଁ। ବେକାର ଯୁବକ ଯୁବତୀଠୁ ଆଉ ଆଦାୟ ହେଇପାରିବନି। ନିହାତି ଯେଉଁମାନେ ଦେଇଛନ୍ତି ତାଙ୍କୁ, ଯେଉଁମାନେ ଫ୍ରଡ଼୍ କରିକିରି ନେଇଛନ୍ତି ତାଙ୍କୁ। କିନ୍ତୁ ବେକାର ଯୁବକକୁ କିଛି ଆକ୍ସନ୍ ନ ନେଇ ତାଙ୍କୁ କେମିତି ଥଇଥାନ କରାଯିବ ତା ବ୍ୟବସ୍ଥା କରାଯାଉ। ସେମାନେ ଗାଁରେ ପାଠଶାଠ ପଢ଼ିକି ବୁଲୁଛନ୍ତି, କିଛି ସଂସ୍ଥା ନାହିଁ, କିଛି ଧନ୍ଦା ନାହିଁ। ବାପା ମା ଉପରେ ପାଠ ପଢ଼ିଲେ, ବଡ଼ ହେଲେ, ଏଇନା ବି ପଢ଼ିଛନ୍ତି, ଘରେ ଖାଇକି ଆସିକି ନିଶା ଖାଇକି ବୁଲୁଛନ୍ତି ବାହାରେ। ତେଣୁ ନଷ୍ଟ ହେଇଯାଉଛି ସୋସାଇଟିଟା। ବେକାର ଯୁବକଙ୍କୁ କେମିତି ଥଇଥାନ କରାଯିବ, ନବୀନ ବାବୁ ସେ ସ୍ୱପ୍ନ ଦେଖ। ତୁମକୁ ଆଉ ଡେଲି ଟିଭିରେ ବେଷ୍ଟ ମୁଖ୍ୟମନ୍ତ୍ରୀ ଆମକୁ ଶୁଣାଅନି ଆଉ।